ମୋ ବେକକୁ ପଛା ଦିଆ କରି ମାଣ୍ଡିକି ମତେ ଗୋଇଠା ମାରିବ ସେ ମତେ।
ନା ଲୋ ଭଉଣୀ, ଆମେ ଦେଖିବୁ କାହିଁକି? ଆମ ମୋବାଇଲରେ ପୁରା ଭିଡ଼ିଓ ରେକର୍ଡ଼ିଂ କରିଦେଇଛୁ, ସିଏ ସାରା ଦୁନିଆ ଦେଖିବ, ସାକ୍ଷୀ ପ୍ରମାଣ ରହିଲା। ଓଡ଼ିଶାରେ ଜଣେ ମହିଳା ବିଜୁ ଜନତା ଦଳର ସରପଞ୍ଚକୁ ଏମିତି ଛେଚା ଛେଚିଲା, ଆମ ଆଖି ଡିମ୍ବା ହେଇଗଲା ପୁରା। ନମସ୍ତେ, ଭଲରେ ଥିବେ ସମସ୍ତେ ମୋର ପ୍ରିୟ ଓଡ଼ିଶାବାସୀ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ପୁରା ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ। ନରେନ୍ଦ୍ର ଦାମୋଦର ମୋଦି ଆମ ଓଡ଼ିଶାକୁ ସୁଭଦ୍ରା ଯୋଜନା ଷ୍ଟାର୍ଟ କରିବା ପାଇଁ ଆସିଛନ୍ତି, କିନ୍ତୁ ସେଇ ଓଡ଼ିଶାରେ ଭଦ୍ରକ ଜିଲ୍ଲାରେ ଏମିତି ଗୋଟେ ଘଟଣା ଘଟିଛି, ଆପଣ ଦେଖିଲେ ବି ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କାହିଁକିନା ଦୀର୍ଘ 24 ବର୍ଷ ହେଲାଣି ଆମ ଓଡ଼ିଶାରେ ବିଜୁ ଜନତା ଦଳ ଓ ଆମେ ସମସ୍ତେ ତାଙ୍କୁ ସମର୍ଥନ ଦେଉଥିଲେ, କିନ୍ତୁ ଗାଦିଚ୍ୟୁତ ହେଲା ପରେ ସେମାନେ ଆଜି ରକ୍ତର ଚାଉଳ ଚୋବାଉଛନ୍ତି ଏବଂ ଔଷଧ ରୋଗରେ ତାଟିଆ କାମୁଡ଼ୁଛନ୍ତି। ଆଉ ମୁଁ ସେଇ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ନିଶ୍ଚୟ ଦେଖିବା ଦରକାର ଏବଂ ବୁଝିବା ଦରକାର ଆଉ ବିଚାର କରିବା ଦରକାର। ଆଉ ଏମିତି କିଛି ସେ ଭିଡ଼ିଓରେ ଅଛି, ଆପଣ ଓଡ଼ିଆ ଚଳଚ୍ଚିତ୍ରରେ ବି ହିରୋ ହିରୋଇନ୍ ମାନେ ଏମିତି ନାଇଁ ଡାଇଲଗ୍ ମାରିପାରିବେ, ଏମିତି ନାଇଁ ଫାଇଟିଂ କରିପାରିବେ, ନାଇଁ ଏମିତିଆ ସୁଟିଂ କେବେ ଆଗରୁ ଦେଖିଥିବେ। ସର୍ବପ୍ରଥମେ ଆମ ରାଜ୍ୟସଭାର ମହିଳା ସାଂସଦ ସୁଲତା ଦେଓଙ୍କର ଏକ ଡାଇଲଗ୍ ଶୁଣିବା ଆଉ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଏମିତି କରିବି, ମାଡ଼ ମରାଇଦେବି ଯୋଉ ଯାହାକୁ ଇଏ କରିବେ ଦେଖିବେ।
ଶୁଣିଲେ ନା, ଆମ ରାଜ୍ୟସଭାର ଇଏ ଜଣେ ମହିଳା ସାଂସଦ, ଆଉ ଏମାନେ ଗାଦିଚ୍ୟୁତ ହେଲା ପରେ ବି ଏଙ୍କର ଦାଦାଗିରି ଦମଙ୍ଗିରି ଏପର୍ଯ୍ୟନ୍ତ ତାଙ୍କ ମନରୁ ଯାଇନାହିଁ, ଆଉ ସେ ଚିନ୍ତାଧାରା ଏଙ୍କ ମନରୁ ଲିଭି ନାହିଁ। ଆଉ ସେଇ ଦଳର ନେତା ମନ୍ତ୍ରୀ କ'ଣ କରୁଛନ୍ତି ଆଗକୁ ଦେଖନ୍ତୁ, କାହିଁକିନା ସବୁବେଳେ ଏମାନେ କୁହନ୍ତି ମାଆକୁ ସମ୍ମାନ, ଆଉ ମାଆକୁ କେମିତିଆ ସମ୍ମାନ ଦେଉଛନ୍ତି ଦେଖନ୍ତୁ ଟିକେ। ତ ଆପଣମାନେ ଦେଖିପାରୁଥିବେ ପାଖରେ ଚାଲିଥିବା ଭିଡ଼ିଓଟି, ଇଏ ଜଣେ ବିଜେଡି ଦଳର ସରପଞ୍ଚ, ଆଉ ମହିଳାଙ୍କ ସାଙ୍ଗରେ କେମିତି ବ୍ୟବହାର କରୁଛନ୍ତି ଦେଖନ୍ତୁ, ଆଉ ଠିଆ ଠିଆ ଗୋଇଠା ମାରୁଛନ୍ତି। ଆଉ କାହିଁକି ନା ଆମେ ସମସ୍ତେ ଦେଖୁଛନ୍ତି ଏମିତି, କିନ୍ତୁ ସିଏ ଆକ୍ଚୁଆଲି ମାଆଙ୍କୁ ସମ୍ମାନ ଦେଉଛନ୍ତି, ମାଆଙ୍କୁ ଚର୍ଚ୍ଚା କରୁଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ବଲିମେଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ଫୁଲ ପଳିତାଙ୍କ ଦବଙ୍ଗଗିରି।
ଦେଖିଲେ ନା, ଇଏ ଆମ ବିଜୁ ଜନତା ଦଳର ମାଆଙ୍କୁ ସମ୍ମାନ ଦେଉଛନ୍ତି। ବଲିମେଦ ପଞ୍ଚାୟତର ପୂର୍ବତନ ବିଜେଡି ଦଳର ସରପଞ୍ଚ ଏମିତି ଦାଦାଗିରି କରୁଛନ୍ତି ଆଉ କେଡ଼େ ସୁନ୍ଦର ଦମଙ୍ଗିରି କରୁଛନ୍ତି। ଆଉ ଏଇଟା ହେଲା ଆମ ନବୀନ ପଟ୍ଟନାୟକଙ୍କର ପୁରା ଅସଲି ମୁଖା ହିଁ ଖୋଲି ଦେଉଛି। ଆଉ ଦେଖନ୍ତୁ କେମିତି ଫାଇଟିଂ କରୁଛନ୍ତି। ଏବେକା ଦୃଶ୍ୟ ଆପଣମାନେ କେବେ ଟିଭିରେ ବି ଦେଖିନଥିଲେ। ଟିଭିରେ ଯେଉଁଟା ଦେଖୁଥିଲେ ସେ ଜିନିଷ ଅରିଜିନାଲ ନୁହେଁ। ଏ ଦେଖୁନାହାନ୍ତି, ମାର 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 ମାର, ଦେଖିଲେ କେମିତି ମାରିଲେ? ନାଇଁ ବା, ସେତିକି କ'ଣ ହେଲାନି? ଏଇ ଦେଖୁନାହାନ୍ତି, ଭଉଣୀ ତୁ ଗୋଟେ ମାର, ହଁ ଯା ଯା ଯା, ହଁ ଦେଖିଲେ ଏମିତି ହେଲା ଫାଇଟିଂ, ଏଇଟା ହେଲା ଅରିଜିନାଲ ଫାଇଟିଂ। ଆଉ ଏମିତିଆ ଦୃଶ୍ୟ କେବେ ଆମ ଓଡ଼ିଆ ସିନେମା ଜଗତରେ ଆପଣମାନେ ଦେଖିବା ପାଇଁ ମିଳିନଥିବ। ଗୋଟେ ସରପଞ୍ଚକୁ ଗୋଟେ ସାଧାରଣ ମହିଳା କେମିତି ବାଡ଼ଉଛି, ଆଉ ଜଣେ ସରପଞ୍ଚ ସାଧାରଣ ମହିଳାକୁ କେମିତି ଢୁସୁମ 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 କରୁଛି। ଆଉ ତା ପାଖରେ ଲୋକମାନେ ଦେଖନ୍ତୁ କେମିତି ଭିଡ଼ ହେଇ ଠିଆ ହେଇଛନ୍ତି, ଦେଖୁଛନ୍ତି, ସୁଟିଂ ଚାଲିଛି ତ ଦେଖୁଛନ୍ତି। ଆଉ ସେତିକି ନୁହେଁ, ଭଉଣୀ କାମ ସାରିକି ଆସନ୍ତୁ, ତାଙ୍କୁ ପଚାରିବା କ'ଣ ହେଇଛି, କାହିଁକିନା ତେବେ ଯାଇକି ଆମେ ଜାଣିପାରିବା କ'ଣ ହେଇଛି କ'ଣ ନାହିଁ।
Oh no!
ଆଉ ତାଙ୍କ ବିଷୟବସ୍ତୁ ଉପରେ ପୁରା ପୁଙ୍ଖାନୁପୁଙ୍ଖେ ସବୁ ତଦନ୍ତ ଆମେ କରିପାରିବା ଆଉ ଜାଣିପାରିବା। ହଁ ହେଇପା, କହିତେ କହି ସାଙ୍ଗେ ସାଙ୍ଗେ ଭଉଣୀ ଆଇଲାଣି। ତ ଭଉଣୀ କ'ଣ ସରିଲା ନା ଆଉ କ'ଣ ଅଛି ବା କହନି, କ'ଣ ହେଇଛି ଭଉଣୀ?
ବ୍ଲକକୁ ଆସିଲା ବେଳକୁ ମାଇଲା, ମୁଁ ତା ଯାଇ ପଚାରୁଛି, କଥା ପଚାରୁଛି, ମତେ ଉଠି ପଡୁଛି, ମାରୁଛି, ଭାଷା ଖରାପ କରି ଅଶ୍ଳୀଳ ଭାଷା ଗାଳି ଗୁଲଜ କରୁଛି।
ହେଲେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ମାଧ୍ୟମରେ ଆମେ କେବେ ବି ଚାହୁଁନା ଯେ କୌଣସି ଜାଗାରେ ଏମିତିଆ ମରାମରି କିମ୍ବା ଏମିତିଆ ଫାଇଟିଂ ହଉ, କିନ୍ତୁ ଏତିକି ଆମେ କହିବୁ, ଜେସାକୁ ତେସା, ହାରମଜାଦାକୁ ଟାଙ୍ଗିଆ ପଶା।
Oh no!
ହେଇଠି ଭଉଣୀ, ବ୍ଲକଟା ବା ତାଙ୍କ ବୋପାର, ତାଙ୍କ ଜେଜର, ଆଉ ତମେ କାହିଁ ବ୍ଲକ ଆସିଥିଲ? କାମ କ'ଣ ଥିଲା? ସେଥିପାଇଁ ଏଠି କେହି ଆସିପାରିବେନି, କେବଳ ବିଜେଡି ବାଲା ଏଇଠିକି ଆସିବେ। ଆଉ ତମେ ଭୁଲ ପଳେଇ ଆସିଛ, ସେଥିପାଇଁ ଗାଳି କରୁଛି ଆଉ।
ସେ ମତେ ମାରିବ, ସିଏ କିଏ?
ହେଁ ଭଉଣୀ, ସିଏ କିଏ? ସିଏ ବା ଆମ ସରପଞ୍ଚ ପ୍ରଫୁଲ୍ଲ ପଣ୍ଡା ଭାଇ। ଆଉ ତମେ କ'ଣ ନ ଜାଣିଲା ପୁଣିଆ ପଚାରୁଛ? ଏତେ ସମୟ ସଂଘର୍ଷ କଲ, ଲଢ଼େଇ କଲ, ତଥାପି ତମେ ଚିହ୍ନି ପାରୁନ ସିଏ କିଏ ବୋଲି ପଚାରୁଛନ୍ତି। ଏ ହେ ହୋ, ତମକୁ ତ ବୁଝି ହବନି ଭଉଣୀ।
ଏ ବ୍ଲକଟା କଣ ତାର?
ଆଉ ବ୍ଲକଟା କ'ଣ ତାର? ମୁଁ ପ୍ରଥମରୁ କହିସାରିଛି, ବ୍ଲକ ତା ବୋପାର, ଆଉ ବ୍ଲକର ସିଏ କେବଳ ଆସିପାରିବ।
Oh no!
ଆଉ ତମେ ଆସି ବଡ଼ ଭୁଲ କରିଛ, ଆଉ ପୁଣି କ'ଣ କହୁଛ?
ବ୍ଲକ ସାରା ସୃଷ୍ଟିର ଲୋକ ବ୍ଲକକୁ ଆସିବେ। ସିଏ ପ୍ରଫୁଲ୍ଲ ପଣ୍ଡା ଏଠି କିଏ କି ସିଏ ଆସି ଗୋଟେ ଦାଦାଗିରି କରିବ?
ପ୍ରଫୁଲ୍ଲ ପଣ୍ଡା କିଏ ଦାଦାଗିରି କରିବ? ସେଇଠି ଭଉଣୀ, ତମେ ବହୁତ ମଜା କରୁଛ। ତମେ ଏତେ ବଡ଼ ଫାଇଟିଂ କରି ସଂଘର୍ଷ କରିକି ଆଇଲ, ମୋତେ ଯାହା ଲାଗିଲା ତମେ ପାକିସ୍ତାନର ବର୍ଡ଼ର ଫାଇଟିଂ କରୁଛ। ହେଲେ ଭଉଣୀ, ତମ ଫାଇଟିଂ ଦେଖିକି ମୁଁ ସାଲୁଟ୍ ଦଉଛି। ଆଉ କେଉଁ ନାରୀ ହେଇଥିଲେ ତଳେ ପଡ଼ିଯାଇଥାନ୍ତା, କିନ୍ତୁ ତମେ ଯେଉଁ ଉଡ଼ି ଉଡ଼ିକି ଫାଇଟିଂ କରୁଥିଲ, ଏ ଦେଖୁନ ଦର୍ଶକ ବନ୍ଧୁ, ଭଲ କିନା ଦେଖନ୍ତୁ। ଗଲା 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 ଗଲା, ଦେଖିଲ କେମିତି ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଗୋଇଠା ମାଇଲା। ହେଲେ ଭଉଣୀ, ସିଦ୍ଧାର୍ଥ ବି ଏମିତି ପାରିବନି, ଅନୁଭବ ବି ପାରିବନି। ଏମିତି ଆମ ଓଡ଼ିଆ ପିକ୍ଚରର ଯେଉଁ ହିରୋ ମାନେ ଅଛନ୍ତି, ଏମାନେ ହିଁ ପାରିବେ ନାହିଁ। ହେଲେ ଭଉଣୀ, ତମ ମାଡ଼ ଦେଖିକି ସିଏ ପୁରା କୁକୁର ଛାଲିଆ ହେଇଯାଇଛି, ଆଉ ସେଥିପାଇଁ ତମକୁ ଗୋଟେ ଗରମ ଦେଖେଇ ଦେଇଛି। ଆଉ ତାଙ୍କ ଦଳ ଏକିଆ ନାଇଁ, ସେଥିପାଇଁ ଔଷଧ ରାଗରୁ ତାଟିଆ କାମୁଡୁଛନ୍ତି, ବୁଝିପାରିଲ ନା?
କିଛି ନାହିଁ, ଯାଇଥିଲା ଟାଉନ ଥାନାରେ ମତେ ଡାକିଲା ଦସ୍ତଖତ ମାରିବା ପାଇଁ, ମୁଁ ଦସ୍ତଖତ ମାରିନି।
ହେଁ, କ'ଣ କିଛି ନାହିଁ? କିଛି ଗୋଟେ ଥିବ ନା ଆଉ, କିଛି ନଥିଲେ କେମିତି ହେବ? ଯାଇଥିଲା ତମକୁ ଟାଉନ ଥାନା ନେଇକି। ଗେଣ୍ଡା ଦଳର ଇଏ ହେଲା ସରପଞ୍ଚ। ଦୀର୍ଘ 24 ବର୍ଷ ହେଲା ଗେଣ୍ଡା ଦଳ ଏମିତି କରୁଥିଲା, ତାଙ୍କ କଥା ଯିଏ ନ ମାନୁଥିଲା ଛେଚା ଖାଉଥିଲା। ଆଉ ତମେ ମାନିନ। ଆଉ ଯଦି ସେ କହିଲା ସାଇନ୍ କରିବା ପାଇଁ, ତମେ ଆଖି ବୁଜି ସାଇନ୍ଟେ ମାରିଦେଇଥାନ୍ତ। ଆଉ ତମେ ମାନିନ ବୋଲି ଛେଚା ଖାଇଲ। ହେଁ, ଭଲ କାଁ ଛେଚି ଦେଇଛ, ଏମିତି ଛେଚା ଛେଚିଛ, ଅଦା ରସୁଣ ଯେମିତି ଛେଚା ହୁଏ। ମାନିବା ପାଇଁ ପଡ଼ିବ।
ରାଜପୁର ଜୁତାର ଛେକି ଦିଆଗଲା, କେବିନି ତଳେ ଗଳିଗଲା।
ହେଁ, ରାଜ ଗାଁ ଠାରେ ଜୋତାର ସେକିଲେ କେବିନ ତଳେ ଗଳିଗଲା। ଭଉଣୀ, କେବିନ ତଳେ ଯଦି ବେଙ୍ଗ କି ମୂଷା ପଶିଯାଆନ୍ତି, ଛୁଆମାନେ ଟେକା ଫୋପାଡ଼ି ବାଡ଼ିର ଖେଞ୍ଚି ତ ବାହାର କରି ଆଣନ୍ତି। ଆଉ ସିଏ ପଶିଗଲା କେବିନ ତଳେ, ଆଉ ତମେ ପାରିଲନି ବୋଧେ, ଆଉ କମ୍ ହେଇଯାଇଛି ତାକୁ, ସେଥିପାଇଁ ସିଏ ଉତ୍ପାତ ହଉଛି।
ଏ ବଡ଼ ଫୁଲ ଚୋରି କରିନେଇଥିଲା, କାଠ ଚୋରି କରିନେଇଥିଲା, ଧରା ପଡ଼ିକି ଦୁନିଆ ବେପାର ହେଲା, କଣ୍ଟ୍ରାକ୍ଟର ଧରିଥିଲା।
ଭଉଣୀ, ତାର ଜନ୍ମ କୁଣ୍ଡଳୀରେ ତମ ପାଖରେ ଅଛି ଜଣା ପଡୁଛି। ଆଉ ପୁଣି ବଡ଼ ପୋଲ ପାଖରେ କ'ଣ କାଠ ଚୋରି ନେଇଥିଲା, କଣ୍ଟାରେ ଧରିଥିଲା, ତାକୁ ବି କହିଲି। ତ ଭଉଣୀ, ତମେ ଯାହା ତ ଛେଚିଲ ଛେଚିଲ, ପୁଣି ତା ଗୁଇ ପୁରାଣ ସୋସିଆଲ ମିଡ଼ିଆରେ କହିକି ତାକୁ ଆଉ ବଞ୍ଚିବା ପାଇଁ ଦବନି ଜଣା ପଡୁଛି। ହେଲେ ଭଉଣୀ, ଆଜି ସୁଭଦ୍ରା ଯୋଜନା ହେଲେ ଶୁଭ କାମନା ହଉଛି ଭଉଣୀମାନଙ୍କ ପାଇଁ।
ଏଇ ମ୍ୟୁନିସିପାଲିଟି ଇଲେକ୍ସନ ଗୁଟାଇଥିଲା ଲୋକ ମାରିବ ବୋଲି, ତାକୁ ଜୁତାରେ ପିଟିବ ବୋଲି।
ଆଉ ତମେ ଗୋଟେ ଭଉଣୀ ହେଇକି ଏମିତି ଛେଚ। ଭଉଣୀ, କ'ଣ କହୁଛ ତମେ? ମ୍ୟୁନିସିପାଲିଟି ଭୋଟ ଇଲେକ୍ସନରେ ତା ଜୋତାର ସେକିବା ପାଇଁ ଗୋଡ଼େଇଥିଲେ, ଆଉ ଯାହା ହଉ ସେମାନେ ପାରିନଥିଲେ। ଆଉ ତମେ ଏମିତି ସେକା ସେକିଲ, ବୁଦ୍ଧି ହଜି ଯାଇଥିବ। ଭଉଣୀ, ତମର ଯୋଉ ଜୋତା, ଯୋଉ ମାଡ଼, ଯୋଉ ଗାଳି, ଓ ତମକୁ ଆଉ ଥରେ ସାଲୁଟ ମାରୁଛି। ଭଉଣୀ, ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ କିଛି କରନ୍ତୁ ନ କରନ୍ତୁ, ଆଜି ମୁଁ ପ୍ରମାଣ ପାଇଗଲି, ନାରୀ ସଶକ୍ତିକରଣ ଯୋଉ କରିଛନ୍ତି ମାନିବାକୁ ପଡ଼ିବ। ଆଜି ତମକୁ ଦେଖିଲା ପରେ ମୋତେ ଲାଗୁଛି ନାରୀମାନେ ଠିକ୍ ସଶସ୍ତ୍ର ହେଇଛନ୍ତି। କିନ୍ତୁ ଏଇ ଗେଣ୍ଡା ଦଳର କିଛି ନେତା ମନ୍ତ୍ରୀମାନେ ଯାହା ହଉଥିଲେ, ତମେ ଏକାଟିଆ କାଫି, ତାଙ୍କୁ ବାଡ଼େଇକି ସିଧା ହିଁ କରିଦେବ।
ହେଟା ଚୋରଟା 5 ଖଣ୍ଡ ପଞ୍ଚାୟତକୁ ଯାଇପାରୁନି, ଗନା ମାରିବ ତାକୁ, ମାଇକିନା ଛକିଛନ୍ତି ମାରିବେ।
ଭଉଣୀ, କ'ଣ କହୁଛ ତମେ? ଆଉ ଗୋଟେ କୋଉ ପଞ୍ଚାୟତ କାଳେ ଯାଉନାହିଁ, ମାଇକିନା ମାନେ ଛକିଛନ୍ତି ଜୋତାରେ ବାଡ଼େଇବା ଲାଗି। ସେଠି ଭଉଣୀ, ତମରି କତିରେ ପୁରା ସବୁ ଯାକ ଖବର। ଆଉ
ଆପଣମାନେ ସମସ୍ତେ ଦେଖିଛନ୍ତି, ଏଇଠି ଗୋଇଠା ମାରୁଥିଲା ମତେ, ମୋ ବ୍ୟାଗକୁ ପଛା ଦିଆ କରି ମାଣ୍ଡିକି ମତେ ଗୋଇଠା ମାରିବ ସେ ମତେ।
ନା ଲୋ ଭଉଣୀ, ଆମେ ଦେଖିବୁ କାହିଁକି? ଆମ ମୋବାଇଲରେ ପୁରା ଭିଡ଼ିଓ ରେକର୍ଡ଼ିଂ କରିଦେଇଛୁ, ସିଏ ସାରା ଦୁନିଆ ଦେଖିବ। ସାକ୍ଷୀ ପ୍ରମାଣ ରହିଲା, ଓଡ଼ିଶାରେ ଜଣେ ମହିଳା ବିଜୁ ଜନତା ଦଳର ସରପଞ୍ଚକୁ ଏମିତି ଛେଚା ଛେଚିଲା, ଆମ ଆଖି ଡିମ୍ବା ହେଇଗଲା ପୁରା। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।